ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ସହିତ। ବାତ୍ୟା ୟାସର ମୁକାବିଲା ପାଇଁ ସଜାଗ ରହିଛି କିଭଳି ପାରାଦୀପ ପ୍ରଶାସନ, ସେ ନେଇ ପାରାଦୀପରେ କିଭଳି ରହିଛି ସ୍ଥିତି ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପାରାଦୀପ ରିପୋର୍ଟର ହରିଶଚନ୍ଦ୍ର ଲେଙ୍କା ଯୋଡ଼ି ହୋଇଛନ୍ତି। ହରିଶଚନ୍ଦ୍ର, ବର୍ତ୍ତମାନ ପାରାଦୀପରେ ସ୍ଥିତି କ'ଣ? ବର୍ଷା କିଭଳି ରହିଛି? ପବନର ବେଗ କିଭଳି ରହିଛି? କାରଣ ଯାହା ଏସ୍ଆରସି ମଧ୍ୟ ସୂଚନା ଦେଇଥିଲେ ଯେ ଯେତେ ଯେତେ ସମୟ ଗଡ଼ିବ ବର୍ଷା ଏବଂ ପବନର ବେଗ ବଢ଼ିବ। ବର୍ତ୍ତମାନ ସ୍ଥିତି କ'ଣ ସେଠି?
ହଁ ଏଲିନା, ଯେଉଁ କଥା କହୁଥିଲେ ଯେତେ ଯେଉଁ ବର୍ଷାର ବେଗ ଏବଂ ପବନର ବେଗ କଥା କୁହାଯାଉଛି, ତୁହାକୁ ତୁହା ବର୍ଷା ହେଉଛି ଏବଂ ତୁହାକୁ ତୁହା ପବନ ମଧ୍ୟ ହେଉଛି। ଯେତିକି ରାତି ବଢ଼ିବାରେ ଲାଗିଛି, ସେତିକି ଲୋକମାନଙ୍କ ମନରେ ଛନକା ସେତିକି ପଶିବାରେ ଲାଗିଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ମଧ୍ୟ ସେତିକି ସଜାଗ ରହିଛି। ଯଦି ଇଭାକୁଏସନ୍ କଥା କୁହାଯାଏ, ବର୍ତ୍ତମାନ ସୁଦ୍ଧା ଜଗତସିଂହପୁର ଜିଲ୍ଲାରୁ ପ୍ରାୟ ପାଖାପାଖି 14,482 ଜଣଙ୍କୁ ଇଭାକୁଏସନ୍ କରାଯାଇ ସାରିଲାଣି। ଏବଂ ଯଦି ପାରାଦୀପ କଥା କୁହାଯାଏ, ତେବେ ପାରାଦୀପରେ ପାଖାପାଖି 2481 ଜଣଙ୍କୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି। ତେବେ ଆମେ ଯେଉଁ ସ୍ଥାନରେ ବର୍ତ୍ତମାନ ଅଛୁ, ଇଏ ହେଉଛି ପୋର୍ଟ ଟ୍ରଷ୍ଟ ହାଇସ୍କୁଲ ସ୍ଥାନ ଅଛି। ଏଠାରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ସତର୍କ କରି ଦିଆଯାଇଥିଲା ଲୋକମାନେ ଆସି ସେ ବାତ୍ୟା ଆଶ୍ରୟସ୍ଥଳରେ ରହିବା ପାଇଁ, ତେବେ ଏମାନେ ବସ୍ତି ବାସିନ୍ଦାର ଅଞ୍ଚଳର ଲୋକମାନେ ଏଠାରେ ଅଛନ୍ତି, ସେମାନେ ଆସି ସ୍ୱଇଚ୍ଛାରେ ଏହି ବାତ୍ୟା ଆଶ୍ରୟସ୍ଥଳରେ ରହିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସତର୍କ କରି ଦିଆଯାଇଥିଲା ଏବଂ ସେମାନଙ୍କ ଘରକୁ ଯାଇ ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଅବସ୍ଥାରେ ଆସି ପାରାଦୀପରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳ ଅଛି ଆସି ରହିବେ, ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଲୋକମାନେ ସେମାନଙ୍କ କଥାକୁ ମାନିଛନ୍ତି ଏବଂ ରାଜ୍ୟ ସରକାର ଯେଉଁ ଜିରୋ କାଜୁଆଲିଟି ଥିଲା ସେମାନଙ୍କୁ ମଧ୍ୟ ତାକୁ ଗ୍ରହଣ କରିଛନ୍ତି। ଅନ୍ୟପଟେ ଯଦି ଖାଦ୍ୟ କଥା କୁହାଯାଏ, ଏଠାରେ ସମ୍ପୂର୍ଣ୍ଣ ରୂପରେ ଯେଉଁଭଳି ଅବ୍ୟବସ୍ଥା ଆଗରୁ ଦେଖାଯାଉଥିଲା ସେସବୁ କିଛି ନାହିଁ। ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପରେ ଲୋକମାନେ ଦୁଇ ଟାଇମ୍ ବର୍ତ୍ତମାନ ଶୁଖିଲା ଖାଦ୍ୟ ଏବଂ ଦୁଇ ଟାଇମ୍ ରନ୍ଧା ଖାଦ୍ୟ ପାଉଛନ୍ତି। ଆସନ୍ତୁ ସେ ସମ୍ପର୍କରେ ଟିକେ ପଚାରି ବୁଝିବା। ଆମ ସହିତ ଅଛନ୍ତି ଏଠାରେ କିଛି ବସ୍ତି ବାସିନ୍ଦା ଅଛନ୍ତି, କ'ଣ କହିବେ, କେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ?
ହଁ, ଭଲ ଭଲ କରାଯାଇଛି, ଖାଇବା ଭଲ ମନ୍ଦ ଦେଉଛି।
ଆପଣ କେତେବେଳେ ଆସିଲେ?
ଆମେ 2ଟା ବେଳୁ ଆସିଲୁଣି।
ପ୍ରଶାସନ ପକ୍ଷରୁ କ'ଣ ସଜାଗ କରାଯାଇଥିଲା?
ହଁ, ଚେକିଂ କରିକି ଛାଡ଼ିଛି।
ଆପଣ କ'ଣ କହିବେ, କେମିତି କ'ଣ ସଜାଗ କରାଯାଇଥିଲା?
ହଁ, ସେମାନେ ଡାକବାଜି ଯନ୍ତ୍ର ଯାଇଥିଲେ ଏବଂ ପ୍ରଶାସନିକ ଲୋକ ମଧ୍ୟ ଯାଇଥିଲେ। ଆମେ 2ଟା ବେଳେ ଆସିଲୁ। ଆମକୁ ଗାଧୁଆ ବେଳେ ପାରାଦୀପ ବନ୍ଦର ଖାଇବା ପାଇଁ ଦେଇଛନ୍ତି ଏବଂ ସନ୍ଧ୍ୟାବେଳେ ମଧ୍ୟ ଜଳଖିଆ ଦେଇଛନ୍ତି ଏବଂ ମ୍ୟୁନିସିପାଲିଟି ମଧ୍ୟ ଆମକୁ ସାହାଯ୍ୟ କରନ୍ତି। ଆମେ କିନ୍ତୁ କୋଭିଡ଼ ଯାଉ ଯେଉଁ ନିୟମ ଅଛି ସେମାନେ ମଧ୍ୟ ସବୁଥିରେ ଆମେ ସମ୍ପୂର୍ଣ୍ଣ ଠିକ୍ ଅଛୁ।
ପାରାଦୀପ ବନ୍ଦର ପକ୍ଷରୁ ଆପଣ କ'ଣ ଆଜି ଦିଆଯାଇଛି?
ହଁ, ତାଙ୍କର ସାନିଟାଇଜ୍ କରିଛନ୍ତି, ମାସ୍କ ଦେଇଛନ୍ତି ଏବଂ ସନ୍ଧ୍ୟାବେଳେ ମଧ୍ୟ ତାଙ୍କ ଖାଦ୍ୟ ଆମର ଦେଇଛନ୍ତି ଏବଂ 2ଟା ବେଳେ ମଧ୍ୟ ଖାଇ ଡାଲମା ମଧ୍ୟ ଦେଇଥିଲେ ଖାଇବା ପାଇଁ। ଠିକ୍ ଅଛି, ତାଙ୍କର ପୋଜିସନ୍ ସବୁ ଠିକ୍ ଅଛି।
ଆମେ କହୁଥିଲେ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ରୂପରେ ସଜାଗ ଅଛନ୍ତି। ଆଉ ଜଣଙ୍କୁ ପଚାରି ବୁଝିବା, କ'ଣ ସବୁ ଆପଣଙ୍କୁ ଆଜି ସବୁ ଖାଇବା ପିଇବାକୁ ଦିଆଯାଇଛି?
ଡାଲମା ଭାତ ଦେଇଛି, ଡାଲମା ଭାତ ଦେଇଛି, ଚୁଡ଼ା ବିସ୍କୁଟ ଦେଇଛି।
ଆମ ସହିତ ଅଛନ୍ତି ଏଠି ଜଣେ ଆଶାକର୍ମୀ ଅଛନ୍ତି, ସେ ବି ଆଜି ଦିନ ତମାମ ଏ ଜାଗାରେ ରହିଛନ୍ତି ଏବଂ ଲୋକମାନଙ୍କର ଭଲ ମନ୍ଦ କଥା ବୁଝୁଛନ୍ତି, କେଉଁଭଳି ଭାବରେ ଲୋକମାନେ ଏଠି ଆଉଛନ୍ତି ଏବଂ ଯେଉଁଭଳି କଥା କୁହାଯାଏ, ଯଦି କୋଭିଡ କଥା କୁହାଯାଏ, ଏଠାରେ ପଜିଟିଭ ଯଦି କିଛି ବାହାରୁଛନ୍ତି ତାଙ୍କ ପାଇଁ କ'ଣ ଏଠାରେ ବ୍ୟବସ୍ଥା କରାଯାଇଛି ସେ ବିଷୟରେ ଆମର ଅଛନ୍ତି ଆଶାକର୍ମୀ ଅଛନ୍ତି, କ'ଣ କହିବେ, କେମିତି କ'ଣ ଆଜି ବନ୍ଦୋବସ୍ତ କରାଯାଇଛି ପ୍ରଶାସନ ପକ୍ଷରୁ?
ନା, ବନ୍ଦୋବସ୍ତ ତ ସବୁ କରାହେଇଛି। ଯେଉଁ ଆମର ପ୍ରଶାସନ ଯାଇକିରି ସବୁ ଆମ କଲୋନୀରେ ପଶିକିରି ଯେଉଁ ଯନ୍ତ୍ର ଇଏ ଦ୍ୱାରା ସବୁ ଡାକିଛନ୍ତି। ତାପରେ ଲୋକମାନଙ୍କୁ ନେଇକି ଏଠି ଆସିଛି, ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ କରାହେଉଛି, ସାନିଟାଇଜର୍ ମଧ୍ୟ କରାହେଉଛି, ମାସ୍କ ଦିଆହେଉଛି। ଆଉ ଯେମିତି ଲୋକମାନେ ଆସିଛନ୍ତି ତାଙ୍କୁ ଡିଷ୍ଟାନ୍ସ 2 ମିଟର ଦୂରତା ରକ୍ଷା କରିବା ପାଇଁ କୁହାହେଉଛି। ଏଇସବୁ ବ୍ୟବସ୍ଥା ଚାଲିଛି।
ଯାହା କହିବା କଥା, ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ରୂପରେ ବନ୍ଦୋବସ୍ତ କରାଯାଇଛି।
ହରିଶଚନ୍ଦ୍ର, ଯେମିତି ଆପଣ ସୂଚନା ଦେଉଛନ୍ତି, ଆମେ ଦେଖିପାରୁଛୁ ଚିତ୍ର, ବାତ୍ୟା ଆଶ୍ରୟସ୍ଥଳୀର ଚିତ୍ର ଏବଂ ଯେଉଁମାନେ ରହିଛନ୍ତି ସେଠାରେ ସେମାନେ ମଧ୍ୟ କହୁଛନ୍ତି ଯେ ପ୍ରଶାସନ ତରଫରୁ ସବୁ ପ୍ରକାର ସୁବ୍ୟବସ୍ଥା କରାଯାଇଛି ଏବଂ ଏବେ ପର୍ଯ୍ୟନ୍ତ ଇଭାକୁଏସନ ପ୍ରୋସେସ ମଧ୍ୟ ଚାଲିଛି, କାରଣ ରାତି ଯେତିକି ବଢୁଛି ବର୍ଷା ଏବଂ ପବନର ପରିମାଣ ମଧ୍ୟ ସେତିକି ବଢୁଛି। ବହୁତ ବହୁତ ଧନ୍ୟବାଦ ହରିଶଚନ୍ଦ୍ର ଆପଣଙ୍କର ସୂଚନା ପାଇଁ।